ଦେଖନ୍ତୁ ସାଙ୍ଗମାନେ, ଆମର ତ କାଠ ସବୁ ରହିଥିଲା, ବହୁତ ଦିନ ଆଣି ଫଟେଇ ନଥିଲା, ଥୁଆ ହେଇଥିଲା। ମୋ ଭାଇ ଆସିଥିଲା, ପୁରା ଫଟେଇ ଦେଇଥିଲା, ଆଉ ଲୋକ ଦୁଇ ଜଣ ଥିଲେ, ଫଟେଇଥିଲା। ଆଉ ଯେତକ ରହିଥିଲା ସବୁ ଯାକ ପୁରା ଖତ ହେଇଯାଇଛି। ଏ ଛତୁ ଉଠିଯାଇଛି କାଠରେ, ଛତୁ ଉଠିଯାଇଛି। ଏ କାଠ ପୁରା ସବୁ ଖତ। ଏପଟରେ ବି ସେମିତି ଆଣି ଗୋଟେ ଘର ଫଟେଇଲେ ଯେ ସେ ପୁରା ମାଟି ହେଇଯାଇଛି। କ'ଣ ଆଉ ଆଣୁଛ ନା କ'ଣ? ସେଇପଟରେ ସବୁ ଗଦା ହେଇଥିଲା ଘର ପଛପଟରେ। ଚାଲନ୍ତୁ ଦେଖିବା ସେଠି କେତେ କାଠ ଗଦା ହେଇଥିଲା, କେମିତି ସବୁ ହେଇଯାଇଛି।
ପକେଇଲ।
ଏଇପଟ କଡ଼ରେ ସବୁ କାଠ ଆଣି ଗଦା କରିଥିଲେ। ବର୍ଷା ଖାଇକିନା ପୁରା କାଠ ଯାକ ସବୁ ଛତୁ ହେଇଯାଇଛି, ପୁରା ଛତୁ ଫୁଟି ଯାଇଛି ଆଉ ପୁରା ଖତ ହେଇଯାଇଛି, ଆଉ ନାହିଁ କିଛି। କ'ଣ କୁହନ୍ତି ଯେମିତି ଛତୁ ଉଠା କାଠ କିଛି ଯୋଗ୍ୟ ନୁହେଁ, ଜାଳ ଯୋଗ୍ୟ ବି ନୁହେଁ, ସେମିତି ଛତୁ ଉଠିଯାଇଛି କାଠରେ ଯେ ସେ ଆଉ ଜାଳ ଯୋଗ୍ୟ ବି ନାହିଁ, ପୁରା ଚୁନା ହେଇଯାଉଛି ହାଣୁ ହାଣୁ। ଇଏ ହାଣିବେ ବୋଲି ତାକୁ ଆସି ଦେଖୁଛନ୍ତି ସବୁ, କ'ଣ କେଉଁଠି ଭଲ ଅଛି ନା ନାହିଁ, ଆଣିକିରି ହାଣିବେ। ତମେ ତ ଫଟେଇଲନି, ସବୁ ରହିକି ଏମିତି ନଷ୍ଟ ହେଇଗଲା। ଇଏ ପୁରା ସାଙ୍ଗମାନେ ପୁରା କୁଡ଼ିଆ ଲୋକ, ମାନେ କୁଡ଼ିଆ ଲୋକ କ'ଣ, ମାନେ ଏକାଥରେ ଫଟେଇ, ସେତେବେଳେ ଫଟେଇ ଦେଇଥିଲେ ସବୁ ଯାଇଥାନ୍ତା। ଆଉ ଥୋଇଲେ ପରେ ଫଟେଇବେ, ଇଏ କରିବେ, ଆଉ ସେ ପରେ ପରେ ବୋଲେ ସବୁ ଖତ ହେଇଗଲା ସବୁ।
ପରେ ବୋଇଲେ କୋଉଟା?
ପରେ ପରେ ତମେ ଫଟେଇଲନି, ସେ ଖତ ହେଇଗଲା। ଖତ ହେଇଗଲା। କ'ଣ ହେଲା, ଆଣି ହେଉନି? ଭାବୁଛ? ହଉ, ତମେ ଆଣିକି ଫଟେଇ ଦିଅ। ପୁରା ଫଟେଇ ଦେନା। ଆଉ ଫଟେଇବନି ନା କ'ଣ? ହଁ, ମେସିନ୍ଟା ଧରୁନ, ବାହାର କରିଦେନା।
ମେସିନ୍ ବାହାରିବ?
ହଁ ବା, ମୁଁ କାମ କରିବି, କେତେ ଦିନ ହେଲାଣି କାମ।
ଦେଖିଲ ଟିକେ, ଗୋଟେ ଶୋଇବି। କେଇଟା ବାଜିଲା?
2:13।
2:13। ମୁଁ ଘଣ୍ଟାଏ ଶୋଇକି ଉଠିକି।
ଘଣ୍ଟାଏ ଶୋଇକି ଉଠିଯିବ। ହଉ, ପୁଅ ଦାଢ଼ା କରି ଆଣିଛି।
କେତେ ଟଙ୍କା?
40 ଟଙ୍କା ନେଲା।
କୋଉଠି, ଏଇଠି? ହେଁ?
ହୁଁ।
କଟୁଛି ଠିକ୍ ଠାକ୍?
କାଲି ତ କାଟିଛି, କ'ଣ କାମ କରୁନି।
କୋଉଠୁ କାଟିଲୁ କପଡ଼ା? ଦେଖିଲି ମୁଁ କାଟେ। କାଇଁ ଦେନି ଟିକେ।
କପଡ଼ା କ'ଣ ସେଇଠି ଥାଉ ନା।
ଦଉନା ଟିକେ, ମୁଁ ଦେଖିଦିଏ।
ସେ ତଳେ ପଡ଼ିଛି ଭାଇ।
ପୁଅ ଯାଇ କରିକି ଆଣିଛି।
ହୁଁ।
କହୁଥିଲା କ'ଣ ଭୁଲ ଭାଲ ଅଛି କି? ତ ଭିଡ଼ିଲାନି ଆକୁ। ଏ କଣ ତେଲ ଦେଇନଥିଲା କି?
କେଜାଣି।
30 ଟଙ୍କା।
40 ଟଙ୍କା।
40 ଟଙ୍କା ନେଇଛି।
ହୁଁ।
ଏଇଠି ଅଛି, ଧର ଧର ଟିକେ ଦେଖି।
ଧରିବି କ'ଣ, ତମେ କାଟୁନା, କେମିତି କାଟୁଛ?
ଏଟା ବଢ଼ିଆ ସ୍ପଞ୍ଜ କପଡ଼ାଟା ବୋଧେ। ହଁ, ଠିକ ଅଛି।
ଆଁ?
ଠିକ ଅଛି।
ବାବା।
ଗୁଡ୍।
ହଁ।
Very good.
ହଁ।
All good.
ହଁ।
ସଲିଡ୍ କାଟୁଛି ଜାଣିଲୁ ବାବୁ। ଏ ବାବୁ।
ହୁଁ।
କେଡ଼େ ସୁନ୍ଦର କାଟୁଛି ବେ।
ହଉ ଥାଉ, ତମେ ତ କାହିଁ କାଟି ନଷ୍ଟ କରୁଛ? ସେଗୁଡ଼ା କ'ଣ ହେଇଥାନ୍ତା ନା, କାଳି ଫାଳି ଗୁଡ଼ା କୋଉଠି ଡୋର ଲଗେଇଥାନ୍ତା, ତ କାହିଁ କାଟିଲ ବା?
ଏଇଟା କାଳି ହେଇଯିବ ଯାଇ ଫୁଲ।
ମତେ କୁହନି।
ଆସ ଆସ ଆସ।
କପଡ଼ାଟା ନଷ୍ଟ କରିଦେଲ କାଟିକିନା।
ହାତ ଧୋଇ ପକେଇବି ଏଥିରେ, ବାଲ୍ଟିରେ ପାଣି।
ନାଇଁ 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 ନାଇଁ, ପାଣି ସାଡ଼େ ଅଛି, ଯାଅ।
କୁଆଡ଼େ?
ସେ ଟିକେ ହାତ ଧୋଇବ, ପଦାରେ ଥୁଆ ହେଇଛି ମାଡ଼ିଆରେ ପାଣି।
ହେଇଲୋ ହେଇ। ଏଇଠି ଔଷଧ ମାରିଦେଲ ଏଇଠି। ଏଇଟା କ'ଣ ଏ ଅପରିଷ୍କାର ପାଣି।
ଆଁ?
ଅପରିଷ୍କାର ପାଣି ଗୁଡ଼ା।
ଅପରିଷ୍କାର ପାଣି। ହାତ ଧୋଇବ ତ, ଆଉ କ'ଣ ଅଛି?
ହଁ, ଥାଉ।
ଦୁଇ ଜଣ ତାଙ୍କର ବସିକିନା ଗଣିତ କରୁଛନ୍ତି, ଗଣିତ କଷା ଚାଲିଛି।
Cos A plus B cos A into cos B minus sin A into sin B। ତାପରେ cos A minus B cos A into cos B plus sin A into sin B।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ଗୋଟେ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ, ଆପଣ ଖୁସିରେ ରହିଥାନ୍ତୁ। ଆଉ ମୁଁ ବି ଟିକେ ସେମିତି ଖୁସିରେ ଅଛି, କାହିଁକିନା ମୋର କାଞ୍ଚିଟା ଦାଢ଼ ନଥିଲା 3-4 ଦିନ, ମୁଁ ଟିକେ କାମ କରୁନଥିଲି। ମୋ ପୁଅ କାଲି କାଞ୍ଚି ଦାଢ଼ କରି ଆଣିଛି, ମୁଁ ଆଜି କାମ କରୁଥିଲି। ମୋର ଏତେବେଳେ କାମ ସରିନି, ଆହୁରି କାମ ଅଛି। ସେ ରାତି 8ଟା ବାଜିଲାଣି, ମୋର କାମ ସରିନି। ଆଉ ଏଠି ମୋ ପୁଅ ଆଉ ତା ସାଙ୍ଗ ଏଠି ବସି ପଢ଼ୁଛନ୍ତି, ମୁଁ ଏଠି କାମ କରୁଛି। ଆଉ କ'ଣ କରିବା, କାମ କେତେ ଦିନ ହେଲାଣି ବନ୍ଦ ଥିଲା, 2-3 ଦିନ ହେଲାଣି, ଦାଢ଼ ନଥିଲା କାଞ୍ଚି ବୋଲି ସେଥିପାଇଁକା। ଆଉ ଏ ପିଲା ଏଠି ବସି ପଢ଼ୁଛନ୍ତି ଆଉ ମୁଁ କାମ କରିକି ମୋ ଅଣ୍ଟା ବିନ୍ଧା ହେଲାଣି ପ୍ରବଳ ବସି ବସି। ଏବେ ଟିକେ କାମ ବନ୍ଦ କରିବି ବୋଲି ଭାବୁଛି। ଆଉ ମୋ ପୁଅର ସାଙ୍ଗ ମୋତେ ମୋ କଥା ଶୁଣି ହସୁଛି, କ'ଣ ଏ ମା ଏମିତି ଗପୁଛି। ଆଉ ସେ ତାଙ୍କର ପରୀକ୍ଷା ସରିଲା ଆଜି, ଟେଷ୍ଟ ପରୀକ୍ଷା, ସେଥିପାଇଁ ଟିକେ ବହୁତ ଖୁସି ଅଛନ୍ତି। ସେ କହୁଛନ୍ତି ଆଜି ଆମର ପରୀକ୍ଷା ସରିଲା, ଆମେ ବହୁତ ଖୁସି ଅଛୁ। ଆଉ ପରୀକ୍ଷା ଖତମ ନା କ'ଣ କହୁଛନ୍ତି? ଆମର ପରୀକ୍ଷା ଖତମ, ଏକ୍ଜାମ୍ ଖତମ, ଏକ୍ଜାମ୍ ଖତମ, ବାତ ଖତମ, ତାଙ୍କ ଡାଇଲଗ୍। ଆଉ ଯାହା ହଉ, ପରୀକ୍ଷାରେ ଭଲ ମାର୍କ ରଖନ୍ତୁ। ଆଉ ଆଗକୁ ତ ଟେଷ୍ଟ ପରୀକ୍ଷା ଅଛି, ତାପରେ ପୁଣି ଫାଇନାଲ୍ ପରୀକ୍ଷା ହେବ। ଟିକେ ମନ ଦେଇ ପଢ଼ିବା ଦରକାର। ପଢ଼ୁଛନ୍ତି ବି ଏଠି ବସିକିନା, ମୁଁ ଏଠି କାମ କରୁଛି, ସେ ସନ୍ଧ୍ୟାବେଳକୁ ଏଠି ବସି ପଢ଼ୁଛନ୍ତି। ଆଉ ମୋ ପୁଅ ଟିକେ ତୁ ସାଙ୍ଗ ହେଇ ବସିଛୁ ବୋଲି ସେ ବସି ପଢ଼ିଲା, ନହେଲେ ସିଏ କ'ଣ ମୋଟେ ବସିଥାନ୍ତା କେତେ ସମୟ ଯାକେ। ଆଉ ମୁଁ ବି ଏତେବେଳ ହେଲାଣି, କାମ ସରିଲା, ସିଲେଇ କାମ ସରିଲା, ଏବେ ଟିକେ ଖାଇବା ପାଇଁ ବ୍ୟବସ୍ଥା ହେବ। ଆଉ ସେ ତ ତାଙ୍କର ଦୋକାନ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆସୁ ଆସୁ 9ଟା ବାଜିବ। କ'ଣ ସେ ତାର ହେଉଛନ୍ତି, ଦୁଇ ଜଣଯାକ କ'ଣ ହେଉଛନ୍ତି, ଖାଲି ଟିକେ ଦେଖନ୍ତୁ ଆପଣମାନେ, ଦେଖନ୍ତୁ କ'ଣ ହେଉଛନ୍ତି ସେ ଦୁଇ ଜଣଯାକ। କୁଆଡ଼େ ଗଲେ ସେ ଦୁଇ ଜଣଯାକ, କୁଆଡ଼େ ଗଲେ ରେ? ହଜିଗଲ ନା କ'ଣ? ଏପଟେ ବ୍ୟାକ୍ କ୍ୟାମେରା କରି ଦେଖିବା, ଫ୍ରଣ୍ଟ କ୍ୟାମେରାରେ ଆସୁନାହାନ୍ତି। ଦେଖନ୍ତୁ ସେମାନେ ଦୁଇ ଜଣ କ'ଣ ହେଉଛନ୍ତି। ଏବେ ଗଣିତ କଷା ଚାଲିଛି ସେମାନଙ୍କର। ଆଲଫା, ବିଟା, ଥିଟା ନା କ'ଣ? ଏଇ କେଉଁ ସୂତ୍ରରେ ପଡ଼ିଛି ସେସବୁ?
ସୂତ୍ର।
ସୂତ୍ର।
ସୂତ୍ର ମେଥଡ଼, ଏଇଟା ପୁଣ୍ୟ ବର୍ଗଟା।
ପୁଣ୍ୟ ବର୍ଗ, ପୁଣ୍ୟ ନା ପୂର୍ଣ୍ଣ ବର୍ଗ?
ପୂର୍ଣ୍ଣ ବର୍ଗ।
ପୂର୍ଣ୍ଣ ବର୍ଗ। ଆଉ ପୁଣ୍ୟ ବର୍ଗ କହୁଛୁ, ପୁଣ୍ୟ ନା ପାପ?
ମୋର ଟିକେ ପାଟିରେ ପଶେନି।
ଦେଖ, ସିଏ ଟିକେ ତା ପାଟି ଲାଗେ, ତା ପାଟିରେ ପଶେନି। ଆଉ ଟିକେ କ'ଣ ଆଜି କେତେ ଖୁସି, ଟିକେ ଦୁଇ ଜଣଙ୍କୁ ଟିକେ କହିଦେଲ, କେତେ ଖୁସି ପରୀକ୍ଷା ସରିଗଲା। ମୋ ପୁଅ ତ ବହୁତ ଖୁସି।
ନା।
ଧନ, ପରୀକ୍ଷା ସରିଲା, ତୁ କେତେ ଖୁସି? ବହୁତ ମାନେ ହିନ୍ଦୀ କତା।
18 ବା କେତେ?
ଯାହା ହଉ, ସାଙ୍ଗ ହେଇ ପଢ଼ିବା ଦ୍ୱାରା କିଛି ମାନେ ଜାଣି ହେବ ଦୁଇ ଜଣ, ସିଏ କେଉଁଟା ଭୁଲ କଲା ଇଏ ବି ଜାଣିବ, ଇଏ କେଉଁଟା ଭୁଲ କଲା ସିଏ ବି ଜାଣିବ। ଭୁଲ ଠିକ୍ ଦୁଇ ଜଣଙ୍କର ମାନେ ମିଶିକି କଲେ ସବୁ କିଛି ସମାଧାନ ହେଇଯିବ। ଆଉ ସେ ବି ଦୁଇ ଜଣଯାକ ପଚରା ପଚରି ହେଇ ସମାଧାନ କରୁଛନ୍ତି ଗଣିତ।
ଦୁଇ ପୁରା ଆନନ୍ଦରେ ଖୁସି ହେଇଯାଉଛି।
ଏଇ ଭୁଲ କରିସାରିଲୁଣି ନା?
କମନ ନମ୍ବର 8 ଲେଖିଦେଇଛି, 2 ଲେଖିଦେଇଛି।
ସେ ପଚରା ପଚରି କର, ଛୁଆ ଯୋଉ ଟିକେ ଲକ୍ଷ୍ୟ ପକେଇଥିବୁ ସେ କ'ଣ କରୁଛି। ଏଇ ସେ ମାନେ ଖାତା ତ ରଫ୍ ଖାତା ତ, ରଫ୍ ଖାତାର ଅବସ୍ଥା ଦେଖନ୍ତୁ ସେ କ'ଣ କରୁଛି। କାହିଁ ସେ ଯେଉଁ କୋଠିଟା ହେଲା କ'ଣ ପାଇଁ ହେଲା? ଓଷା ହେବ, ଗୁଆ ବସିବ ସେଠି ନା କ'ଣ? ଏତେ ଗାରିଆ କ'ଣ ଦରକାର? ଭୁଲ ମାନେ ଗୋଟିଏ ଗାରରେ ଭୁଲ, ଏତେ ଗାରିଆ କ'ଣ ଦରକାର? ଖାତା ଅସନା ଦେଖାଯିବ।
ଛୋଟ ଛୁଆଟା।
ଆଉ ସେ ଦଶମ ପାଠ ପଢ଼ିଲୁଣୁ, ଆଉ କ'ଣ ଜୀବନରେ ଦଶମ ବା ଶେଷ।
8 ବା 18, 18 ବା 8 କେତେ?
ମୁଁ ଏତକ କାମ କରିଛି ସନ୍ଧ୍ୟାବେଳୁ ବସିଲା ବେଳଠାରୁ ଏତିକି କାମ କରିଛି।
ଦୁନି 18।
ଏଇ ବ୍ଲାଉଜ କାମ, ଏ ସାୟାଟା ବି ଡବଲ ବାଡ଼େଇଛି, ଏଗୁଡ଼ା ସବୁ କରିଛି। ଆଉ ଏ କାମଗୁଡ଼ା ସବୁ କରିଛି। ଏବେ ତ କାମ ମୋର ସରିଲା। ମୋ କାଞ୍ଚିର ଦାଢ଼ଟାକୁ ପୁରା ଇଏ ଖାଇ ଦେଇଥିଲେ, କାହିଁକିନା ଦେଖାଉଥିଲି ତ ଆପଣମାନଙ୍କୁ ସବୁବେଳେ, ମାନେ ସଫା କରୁଥିଲେ, ସଫା କରି କରି ଏମିତି ସେ ସଫା କରିଦେଇଛନ୍ତି, ଦାଢ଼କୁ ବି ସଫା କରିଦେଲେ ପୁରା। ଦାଢ଼ଟାକୁ ବାଲି କାଗଜରେ ଘଷିକି ଦାଢ଼ଟାକୁ ପୁରା ମୁଣ୍ଡା କରିଦେଲେ। ମାନେ ଆସିଛି କାଞ୍ଚି 2-4 ଦିନ ହେବ ଦାଢ଼ ହେଇକିନା, ତ ବାଲି କାଗଜ ଘଷି ସବୁ ସଫା। ଆଉ ମୁଁ ତ କାଲି ଦାଢ଼ କରିକି ଆଣିଛି।
କୋଶ୍ଚିନ୍ କ'ଣ
ଧନ ଅଧିକା ହେଇଗଲା। ଆଁ?
ଭୁଲ ଭାଲ କରିଛି, ଭୁଲ।
ତ ଚଢ଼ା ଧରି ଚଢ଼ା ତାକୁ ଦୁଇଟା ମାଡ଼, ତ କାନ ମୁଣ୍ଡକୁ ନଗା।
କୋଉଠି ଥିଲା? କ'ଣ କୋଶ୍ଚିନ୍ ଦେଇଥିଲି? ହଁ, 2 S square.
ମୋ ପୁଅ ଟିକେ ଖଣ୍ଟୁଆଟା, ପାଠ ପଢ଼ିବା ପାଇଁ ଖଣ୍ଟ, ଏକୁଟିଆ ବସି ପଢ଼ିବାକୁ ତାକୁ ଇଚ୍ଛା ନୁହଁ।
କୋଉଠି ଭୁଲ କରୁଛୁ?
ଆଉ ପଚରା ପଚରି କର। ଏଇ ଖୁଣ୍ଟ ଛାଇଟା ପଡ଼ୁଛି।
4 16।
ମୁଁ 8 କରିଦେଇଛି।
ତୁ 8।
ହଉ, ଠିକ୍ ଅଛି ସାଙ୍ଗମାନେ, ସେମାନେ ତ ପଢ଼ୁଛନ୍ତି ଆଉ ମୁଁ ଟିକେ ଏବେ ଯାଉଛି ମୋର ସିଲେଇ ମେସିନ୍ଟା ଥୋଇଦେଇ କିଛି ଖାଇବା ବ୍ୟବସ୍ଥା କରିବା, କାହିଁକିନା ସେ ଆସି ପହଞ୍ଚିବେ ଏବେ। କୁଆଡ଼େ ଯାଉଛୁ?
ଝାଡ଼ା ମାରିବା ପାଇଁ।
କୁଆଡ଼େ ଯାଉଛୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ମେସିନ୍ଟା ଥୋଇ ବୋଲିକିନା କାମ ସାରିକି ଆସିଲି। ସେ ତାର ଏଠୁ ପଢ଼ା ଛାଡ଼ି ଦେଇ ସେ ଝିଅ ହେଇ ବସି ପଢ଼ୁଛି। ଇଏ ତାର ପଢ଼ା ଛାଡ଼ି ଦେଇ ଦେଖନ୍ତୁ ଏଠି କ'ଣ କଲାଣି ବସି। ତୁ ସିଲେଇ କାମ କରିବୁ? ଆଁ ଧନ, ଆଉ କ'ଣ କରିବୁ? ପାଠ ପଢ଼ିବୁ ନା ସିଲେଇ କାମ କରିବୁ? ଉଁ? ଆଉ ଛିପ ମାରିକିନା ସୂତା କୋଉଠି ସେପଟରେ ସୂତା ପୁରାନ୍ତିନି ଭାଇ, ଏପଟୁଆ ସେପଟକୁ ପୁରାନ୍ତି। ହଁ।
କିଛି ଜାଣିନାହିଁ, ଜାଣିନାହିଁ, ପଳେଇ।
ଦେଖାଯାଉ।
ତାପରେ କଣ ଅଛି ମରା?
ଛିପ କାହିଁ ମାରୁଛୁ? ମୋତେ ତ ଆସି 40 ହେଲାଣି, ମୋତେ ଦିଶୁନି, ତୋତେ କ'ଣ ଦିଶୁନି? ସେ ଛୁଞ୍ଚିରେ ପଶୁନି ସୂତା? ପୁରେଇ ଦେଇଛି ଆଉ। ଦେଖାଯାଉ କ'ଣ ସିଲେଇ ସେ କରିବ। ଦେଖନ୍ତୁ ଆପଣମାନେ।
ଛାଡ଼, ଟିକେ ସିଲେଇ କରିଦେ।
ନାଇଁ, ସେଇଟା ମୁଁ ସିଲେଇ କରିସାରିଛି। ସେ ତାର ସେ କ'ଣ କପଡ଼ା ଖଣ୍ଡେ ରଖିଛି, ସେଆକୁ ସିଲେଇ କରିବ।
ପକ ଓହୋ, ତା ଦେହରେ ତୁଳା ପୁରେଇନି ମନେ ସାର୍ ଟ୍ୟୁସନ୍ ଯିବୁ, କହିବୁ ସାର୍ ଏଇଟା ପୋଛା ହେବା ଭାଇ, ମୁଁ ତିଆରି କରିକି ଯାଉଛି ମୋ ବୋଉ।
ଗୋଟେ ତକିଆ କରି ନେଇଯିବ ଛୋଟିଆଟି। ହଁ, ସେଠି କ'ଣ ବ୍ଲାକ୍ ବୋର୍ଡ଼ ହେରିକା ରଖିଛନ୍ତି ସାର୍?
ହ୍ୱାଇଟ୍ ବୋର୍ଡ଼ ବା।
White board.
କପଡ଼ା କହିବୁ।
ସେଠି ଉପରେ ପୁରେଇନୁ ସୂତା।
ଓ ହଇ, ଏଠି।
Tension dish.
ତମେ ପୁରେଇଥିଲ, ମୁଁ ପୁରେଇଲି।
ମୋର କାମ ସରିଯାଇଥିଲା, ମୁଁ ବାହାର ପୁରା କରିଥିଲି ବନ୍ଦ କରିକିନା ରଖିବି ବୋଲି। ତୁ ଆସି ତାର ବସିକିନା ସୂତା
ଏଇଟା ଗୋଟେ କାହିଁ କହୁଛୁ? ତୁ କରିବୁ ବଟା କରିଦେବୁ, ତା ଭିତରେ ତୁଳା ପୁରେଇ ଦେବୁ ନା କଣ? ଏଇଟା ଗୋଟେ କରୁଛୁ କଥା ପୋଷେଇବା ଭିତରେ।
ଦେଖାଯାଉ କ'ଣ କାମ କରୁଛି ମୋ ପୁଅ। ଧନ, ତୁ କ'ଣ ଏଇ କାମ କରିବୁ ନା କ'ଣ? ହଁ, କୋଉଠି ପୁରେଇଲୁ?
ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ହଁ, ଏଇଟା ଠିକ୍, ଏଇଟା ପଶିଲା ଠିକ୍ ଏଠି ପୁରା। ଆରେ, ଏଠି କ'ଣ ଆଗେ ପୁରେଇଲୁ?
ନିଜେ ସବୁବେଳେ ଭୁଲ ଭାଲ କରୁଛି। ମୁଁ କହୁଛି ଦେଖ।
ଆଗେ ଏଠି।
ହଁ, ତାପରେ।
ତାପରେ ଏଠି।
ନା, ମୁଁ କହୁଥିଲି ସେମିତି ଆଗେ ବସିଥାନ୍ତା।
ଏଇପଟେ ଏମିତି ପୁରା ଏମିତି ବୁଲା। ହୁଁ।
ବହୁତ ବଡ଼ଟା ହେଲା।
ସୂତା ବହୁତ ବଡ଼ ହେଇଗଲା, ନଷ୍ଟ କରିଦେବୁ ସୂତା।
ତାକୁ ସେଠି।
ଟେଲର ଆଉ ଟେଲର ବାଲା ଆଉ।
ଏପଟେ।
ହଁ।
ହୁଁ।
ତାର ଆ ଭିତରେ ପୁରା ଏଇଠି ଏଇଠି। ହୁଁ, ଏଥର ଏ ମୁନ ଭାଙ୍ଗିଗଲେ ପୁଣି ଆଉ ଗୋଟେ ମୁନ ପଶିବ ନା ତା ତଳେ।
ଛୁଞ୍ଚି ଛୁଞ୍ଚି ପଶିବ। ହେଇଗଲା। ହୁଁ, ସିଲେଇ ହବ ଏଥର, ଏଥର ସିଲେଇ ପଡ଼ିବ ଆଉ।
ସେ କେଡ଼ି ଏଡ଼ି କରିଦେଲା ଦେଖ ହୋଇ।
ସେ ସେତିକିରେ ଆଗେ ସିଲେଇ ପକାଉ ଠିକ୍ ସେ। ସିଲେଇଟା ପକେଇବାଟା ସମସ୍ତଙ୍କ ସାଙ୍ଗେ ସାଙ୍ଗେ ପକେଇଦେବେ। ସେ ତ ମୋଟେ କେଉଁଦିନ ବି ବସିନି ମେସିନ୍ ଉପରେ, ଆଜି ଫାର୍ଷ୍ଟ ଟାଇମ୍ ବସିଲା ମେସିନ୍ ଉପରେ। ଦେଖାଯାଉ। ହଁ, ପକା। ତ ପାଦିଟା ଦାବି ଦେ, ପାଦିଟା ଦାବି ଦେ। ହୁଁ, ସେଇଟା ଦାବି ଦଉନୁ, ସେଇଟା ଦାବେ। ହଁ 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 ହଁ, ଆଗକୁ ଆଗକୁ ଆଗକୁ, ପଛୁଆ ବୁଲିଲା, ପଛୁଆ ବୁଲିଲା। ଚକଟା ଏପଟକୁ ଏମିତି ବୁଲିବ। ଦେଖିଲୁ?
ସୂତା ରହିଲା।
ସୂତା ବା ଛିଣ୍ଡିଗଲା, ପଛୁଆ ଯୋଉ ବୁଲିଲା।
ସିଏ କଣ କଲା, ଛୁତା ଛୋଟିଆଟା କରିଦେଇକି ଥୋଇ ଦେଇଥିଲା।
ପଛୁଆ ବୁଲିଲା ସୂତା।
ସେ ପଛୁଆ ବୁଲିଲା ବେଳେ ସୂତା ଛିଣ୍ଡିଗଲା।
ଝିଅ କଣ?
କ'ଣ ଓଲଟା ବୁଲେଇଦେଲୁ ପୁଣି? ହୁଁ।
ତୁ କେମିତି କଣ ମତେ?
ଶିଖେଇଦେବି, ମୁଁ ଶିଖେଇ ଦଉଛି ଦେଖ। ଆ ଭିତରେ ପୁରା ଆଗେ, ଆ ଭିତରେ ପୁରା।
ତା ଭିତରେ ପଶି।
ଆରେ ଭାଇ, ଏଠି ବସ, ଓଲଟା ଏଠି। ହଁ, ଏଟା ହେଲା।
ହେଇଛି ବା, ହେଇଛି।
ଏଇଟା ବା ପୁରେଇ ଦେଲା।
ହୁଁ, ପଛ ବୁଲା, ପଛ ବୁଲା। ହୁଁ ହୁଁ ହେଲା।
ସେପଟୁ ବୁଲିବ, ଏପଟୁ ବୁଲିବୁନୁ, ସେପଟୁ।
ଆଗୁଆ, ହଁ, ହେଇଛି ହେଇଛି ହେଇଛି, ବାଡ଼ା ବାଡ଼ା।
ଆରେ, ପୁଣି ଏପଟୁ ବୁଲିଲା, ଜାଣିପାରୁନୁ।
ସେ କଣ?
ସୂତା ଛିଣ୍ଡି
ତଳଟା, ସେ ତଳଟା କରିପାରୁନି।
ଜାଣିପାରୁନୁ ନା? କଣ?
ତଳ ଯୋଉଠି ଗୋଡ଼ ଥୁଅନ୍ତିନି, ସେଇଠି କରିପାରୁନି, ଟେକୁନି ଏଠି।
ସୂତାଟା ପୁରା ଆଗେ ସୂତା ଛିଣ୍ଡି ଯାଇଛି।
ଏଠି ବୋଧେ ଢିଲା ଅଛି।
ସୂତା ପାଇଯିବ ହେଲେ ମୁଁ ଶିଖିପାରିବିନି।
ସୂତା ପାଇଯିବ ହେଲେ ମୋ ପୁଅ ଶିଖିପାରିବନି କହିଲାଣି।
ଗୋଡ଼ଟା ସେ ବୁଲେଇବ।
ସବୁବେଳେ ଆଗକୁ ବୁଲିବ।
ବଳଟାକୁ ଆଗକୁ ଦିଏ, ଯେମିତି ଗୋଡ଼ କତିକି ଯିବ। କଣ ବୁଲେଇ ନାହିଁ, ସିଆଡ଼େ ଗୋଡ଼ ଥୋଇଲାଣି।
ନାଇଁ।
ଏବେ ଦାବିଛୁ, ଦାବିଟା ପକା। ହୁଁ, ଏ ବୁଲା ବୁଲା।
ତା ଗୋଡ଼କୁ ବଳ ପାଉନି। ଆରେ ତାକୁ ବୁଲଉନୁ।
ସେପଟୁ ବୁଲା।
ଛାଡ଼ ଛାଡ଼ ଛାଡ଼।
ସେପଟୁ ଯେତେବେଳେ ଯାଉଛି ସେପଟୁ ବୁଲଉନୁ, ସେମିତି ବୁଲେଇବୁ ବୁଲା। ହଁ, ଆଉ ପୁଣି
ହଉନି ବା।
ହବନି, ମନା କରିବ।
ଉଠିଲି, ମୁଁ ଟିକେ କରେ।
ସୂତା ବାହାରିଗଲାଣି। ଖାଲି ବୁଲଉନୁ, ସୂତା କାହିଁ ପୁରେଇ ବୁଲଉଛୁ? ଖାଲି ସେମିତି ବୁଲେଇଲୁନି।
ଖାଲି କରୁ ଦେଖିଆ।
ହେଇ, ପୁଣି ଓଲଟା ବୁଲେଇଲୁ।
ଓ, ଆକୁ ବାହାର କରିଦେ ନହେଲେ।
ବବିନ କେସ୍ କାଟିଦେ, ବବିନ କେସ୍ କାଟିଦେ।
ବାହାର କରିଦେ ନହେଲେ ହେଇଯିବ, ଛିଣ୍ଡି ଛିଣ୍ଡି ଯିବ।
କେମିତି କପଡ଼ା?
କାଢ଼େ କାଢ଼େ। ହଁ, ହବ ବା, କାଢ଼େ।
ସେ ଗୋଟେ ଅଛି, ଏମିତି ଟାଣିକି ଏମିତି ବାହାର କରିବ।
ବାହାରିଲା।
ଟାଣିକି ବାହାର।
ଛିଣ୍ଡେଇ ଦେଇ ସୂତା।
ହୁଁ, ଏଇଟା କାଢ଼େ।
ଏଇଟା କାହିଁକି କରନ୍ତି?
ହୁଁ।
ପକା ପକା ପକା, ତଳେ ପକା।
ଏବେ ତ ବୁଲୁଛି ସିଆଡ଼କୁ।
ଖାଲି କରିଦେ।
ଏବେ କୁଆଡ଼େ ବୁଲୁଛି ମୁଁ? ଏବେ କୁଆଡ଼େ ବୁଲୁଛି?
ଏବେ ଠିକ ବୁଲୁଛି, ଏବେ ଠିକ ବୁଲିଲା। ହାତ କ'ଣ ହେଇଗଲା ରେ?
କହୁଛି ଅଭି, ତୁ ଝିଅ ପିଲାଟା ନୁହଁ, କାହିଁ ଆଉ ମେସିନ୍ଟା ଚଲେଇବୁ? ତୋ ବୋଉ ତ ଚଲଉଛି।
ହୁଁ, ସେପଟକୁ, ତୋ ପଟକୁ ଆଡ଼େ ଗୋଡ଼ ତା ସାଙ୍ଗରେ ବୁଲା। ହଁ, ବୁଲିଲା, ଦେଖିଲୁ? ଠିକ ସେ ବୁଲିଲା ନା ନାଇଁ?
ତୁ ମେସିନ୍ ପକେଇଲି କପଡ଼ା ବି ହଉନି।
ହଁ, ସେମିତି ଖାଲି ସେ କପଡ଼ାଟା ପକେଇକି ଚଲଉନୁ।
ମୁଁ ସୂତା ଦେଖ।
ହୁଁ, ସେ ହେଇଯାଇଛି।
ବବିନ।
ଗୁଡ଼େଇ ହେଇଯାଇଛି।
ପକେଇ ଦେ ସେଇଟା। ପଡ଼ିଛି ସେ।
ଏବେ ତ ଚାଲୁଛି।
ଚାଲିଲା। କୋଉ ପଟୁ ଘୁରୁଛି? କୋଉ ପଟୁ ଘୁରୁଛି?
ସିଧା ସିଆଡ଼କୁ।
ପୋଲଟା ଘୁରୁଛି ତୋ ଆଡ଼ୁ। ହଁ, ସେମିତି ବା ଘୁରିବ, ସେମିତି ଘୁରିଲେ ଯାଇ ସିଲେଇ ପଡ଼ିବ।
ଆଉ ଥରେ ବବିନ କେସ୍ ପୁରା।
ହଁ।
ବବିନ କେସ୍।
ପୁରଉନୁ, ବବିନ କେସ୍ ଲଗା।
ଓ, ଏଇ ଡବା ଭିତରେ ପଶି।
ଡବାରେ ପଇଛି।
ଅଭି, ୟା ପରେ ପାଠ ପଢିବ।
ହଁ।
ଗ୍ରାମର ପଢିବ, ଗ୍ରାମର।
ସେ କାମ ମୁଁ, ମୋର କାମ ମୁଁ କରିବି, ତୋ କାମ ତୁ କର।
ସେ ସେଇଥିପାଇଁ ତାର ହଉନାହିଁ, ଜାଣିଛ ନା?
ସେ ଯୋଉ ଏମିତି ଏମିତି ଗୋଟେ ବଙ୍କାଟା ହେଇନି, ବଙ୍କାଟା ଉପରେ ରହିବ, ଉପରକୁ ବଙ୍କାଟା ଉପରକୁ ଏମିତି ରହିବ, ସେମିତି ଖାପରରେ ପଶିବ।
ଇଏ ବଢିଆ ଦେଖାଯାଉଛି।
ପଶିଲା।
ଏଇଟା କଣ?
ମାଳି, ପନି ମାଳି। ସେ ଯୋଉ ବ୍ଲାଉଜ ଫ୍ଲାଉଜରେ ସବୁ ଡିଜାଇନ ହୁଏ ନା ସବୁ, ସେଥିରେ ଲାଗେ।
ଇଏ ସେଇଠି ସବୁ ଲାଗେ, ହଁ।
ହଁ। ହଁ।
ଆଗେ କୋଉଠି? ଆଗେ ଏଇଠି।
ହୁଁ।
ତାପରେ ଏଇଠି।
ସେମିତି, ହଁ, ସେମିତି, ହଁ, ତାପରେ ସେମିତି, ହଁ।
ତା ସବୁ।
ମୋ ପୁଅ ତ ଅଳ୍ପ ସମୟ ଭିତରେ ମାନେ ଶିଖିଗଲା, କେଉଁଠି ସୂତା କେମିତି କ'ଣ ଲାଗେ ଶିଖିଗଲା, ମେସିନ୍ଟା ବି ଚଲା ଶିଖିଗଲା। ପାଠଟା ଧନ ସେମିତି ପଢ଼ିଥିଲେ ଟିକେ ହୁଅନ୍ତାନି? ଆଁ ଧନ, ହେଇ ଟିକେ ଅନେଇଲ ସାର୍, ଟିକେ ଅନେଇଲ ସାର୍, ସୂତା ଲଗାଉଛନ୍ତି ଦେଖନ୍ତୁ। ସିଏ ତାର ନଜରଟା ପୁରା ଯାହା ଏକାଥରେ ଦେଖିବ ଧରିଦେବ, କିନ୍ତୁ ସିଏ ମନ ଦେଉନି କେଉଁ କଥାରେ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପୁରା ଶିଖିଗଲା କେତିକି ସମୟ ଭିତରେ। କେଉଁ ଦିନ ବି ସେ ମେସିନ୍ ଉପରେ ବସେନି ଆସିକିନା। ଆଜି ଆସି କ'ଣ ମନ ହେଲା, ମୁଁ ଉଠି ଆସି ରଖିବି ବୋଲି ସେ ଆସି ବସିଗଲା ଯେ ତାର ସାଙ୍ଗେ ସାଙ୍ଗେ ହେଇଗଲା। ଏଇ ଓଲଟା ବୁଲେଇଲୁ, କପଡ଼ା ଲଗେଇଲା ପରେ ଓଲଟା କାହିଁ ବୁଲୁଛି? ହଁ, ଓଲଟା ହେଲା।
ତା ବଳ ପାଉନାହିଁ ନା ଗୋଡ଼କୁ।
ସୂତା ଲାଗିଲେ ଟିକେ ସୂତା ହେଇ ଛନ୍ଦି ହେଇଗଲା କେଉଁଠି। ଅଛି ସୂତା ଅଛି, କାଲିଠୁ ବବିନ ଏଟା ଟେକେ ଟେକେ, ଛୁଞ୍ଚି ଟେକେ, ଛୁଞ୍ଚି ଟେକେ। ହୁଁ।
ଆସ, ତାଙ୍କ ପୁତ୍ର କଣ କରୁଛନ୍ତି?
ଏଇଟା ଲଗା, ଏଇଟା ଲଗା।
ପାଠ ପଢିଲା, ତାପରେ କହିଲା କି ମୁଁ ଯାଉଛି, ମୋ ବୋଉ ଉଠିଲା, ମୁଁ ଯାଉଛି।
ମାନେ ସେ ତ ଏବେ ଦୋକାନରୁ ପଳେଇ ଆସିଲେଣି।
ଟେଲର।
ଆଉ ପାଠ ପଢ଼ି ସାରିକିନା ଭାଇ ମେସିନ୍ ଉପରେ ବଇଛି, ମେସିନ୍ ଚଲାଉଛି।
ଧନ, ଧନ ବା, ପାଠ ପଢ଼ା ହେଇଛି? ଏ ଧନ, ଧନ, ହଉ, ମା ଜାଣିଥବ ପୁଅ କେତେ ପଢ଼ିଛି। ମୁଁ ତ ନଥିଲି, ଦୋକାନରେ ଥିଲି। ତ ଏ ପାଠ ଠିକ୍ କରିଛି?
ହଁ, ସେ କରୁଥିଲା ବା, ଗଣିତ ହେରିକା କରୁଥିଲା।
ଧନ?
ଆଉ ପୂର୍ଣ୍ଣବର୍ଗ କରୁଛି ଆଉ।
ହଁ, ଏ ଭୋକ ହେଲା ବାବୁ।
ହୁଁ।
ଭୋକ।
ଏଇ ଭୋକ ହେଲା ବାପାକୁ। ପାଦି ଦାବି ଦେ, ପାଦି ଦାବି ଦେ। ହୁଁ, ସିଆଡ଼ୁ ସିଆଡ଼ୁ ଚାଲ।
ଗୋଡ଼ ଯେମିତି ଆଗକୁ ରଖୁଛି ସେମିତି ରଖ।
ଛାଡ଼ ଛାଡ଼।
ସେ ଟିକେ ଟିକେ ଶିଖିଗଲେ ବି ନିଜର ଯେତେବେଳେ ଚିରି ଚାରି ଯାଉଛି ସାର୍ଟ ଫାଟ, ସେ ଟିକେ ସିଲେଇ ମାରିଦେବ ନା। ହେଇଗଲା ଆଉ କ'ଣ, ପୁଅଟା ଚଲେଇଦେଲା ଆଉ କ'ଣ ହେଇଗଲା ଆଉ କ'ଣ। ସିଲେଇ ପଡ଼ିଛି। ଓହୋ, ଛିଙ୍କ ହେଇଗଲା କ'ଣ ତା ସେ ଥାଉ, ଆଉ ଗୋଟେ ଲାଇନ୍ ପକା, ଆଉ ଗୋଟେ ଲାଇନ୍ ସିଲେଇ ପକା। ସେ ବା ସୂତାଟା ଥିଲା ବହକା। ସେମିତି ଲମ୍ବାରେ ପକଉନୁ, ଲମ୍ବାରେ ପକା, କାଟୁଛୁ କାହିଁକି? ଲମ୍ବାରେ ପକା। ହୁଁ, ଆଗକୁ।
କୋଉଠି ପାଣି ପକେଇଛ ଏଇ?
ଆଗକୁ। ମୁଁ ବା ଏଇଭଳିଆ ସିଲେଇ କାମ କଲି, 2-3 ଦିନ ହେଲାଣି କାମ କରୁନଥିଲି ତ, ଆଉ କ'ଣ କରିବି?
ଖାଇବାକୁ ଦେ। ହଉନି।
ହଁ।
ଖାଇବା।
ନଡ଼ା।
ଏହାର ସିଲେଇ ଠିକ୍ ସେ ପଡ଼ୁନି ଧନ।
ବବିନ ବନେଇ।
ନା, ବବିନ କେସ୍ ଠିକ୍ ସେ ଲାଗିନି, ହୋଇ ସିଲେଇ ପଡ଼ିକି ବବିନ କେସ୍ରୁ ବାହାରିଗଲାଣି ବୋଧେ ତା ସୂତାଟା। ନାଇଁ ନାଇଁ, ଏବେ ସେତିକି ଥାଉ, ଚାଲେ ଖିଆ ପିଆ ହେବ।
ପାଠ ପଢା ହଉଛି ନା ଏଠି ଅଳିଆ କପଡ଼ା କଟା?
କ'ଣ ହେଇଛି?
କେତେ ଅଳିଆ ହେଇଛି।
ଅଳିଆ ବା ସେଇଠି ମେସିନ୍ ପଡ଼ିଥିଲା ଦିନରେ।
ଓ, ସାଡକୁ ନେଇଗଲ।
ଏଠି ସନ୍ଧ୍ୟା ହେଲାନ୍ତି, ଏଠିକି ନେଇ ଆସିଲି, ଲାଇଟ୍ ଏଠି ଦିଆହେଇଛି, ଏଠି ନେଇ ଥାଉ, ସେତିକି ଥାଉ, ଚାଲେ।
କଣ କରୁଛ ଧନ, କଣ ଖାଇବା?
ଦେଖନି, ଏକା ଯଦି ସେ ସେତିକି କାମ କରୁ, ଅଳ୍ପ ଅଳ୍ପ ଦିନ, ଅଳ୍ପ ଟିକେ ଟିକେ ଶିଖିଲେ ହେଇଯିବ ଆଉ କ'ଣ ନା।
ପାଗଳ ପାଗଳ।
ନା, ସେ ଶିଖିଗଲେ ବି ନିଜର ପ୍ୟାଣ୍ଟ ସାର୍ଟ ଯେତେବେଳେ ଫାଟି ଫୁଟି ଯାଉଛି, ତାକୁ ଟିକେ ସିଲେଇ ମାରିଦେବ।
ମାକୁ ସାହାଯ୍ୟ କର।
ଟିକେ କରିଦିଅ ବବିନ ଲଗେଇ।
ଆଇଲା ଆଇଲା, ସେ କୁକୁର।
ଏ ସେ କୁକୁର ଗୁଡ଼ା, ସେ କୁକୁର ଗୁଡ଼ା।
ବବିନ ଲଗେଇ।
ବାଡ଼ା ବାଡ଼ା ବାଡ଼ା।
ଆଁ?
ବବିନ ଲଗେଇ।
ବବିନ ଲଗେଇଦେବେ। ଏଇଥରକ ମୋ ପୁଅର ପୁରା ସିଲେଇଟା ପୁରା ସିଧା ପଡ଼ୁଛି, ଦେଖନ୍ତୁ, ପୁରା ବଢ଼ିଆ ସିଲେଇ ପଡ଼ୁଛି। ଏଇ ସିଲେଇଟା ପୁରା ବଢ଼ିଆ ସେ ସିଲେଇ ମୋ ପୁରା ସିଧା ପଡ଼ୁଛି।
ଚକାରେ ହାତ ମାରେ ଏକଦମ।
କାହିଁକି ସେ ତାର ସେଠି ସିଲେଇଟା ପୂର୍ଣ୍ଣ କରୁ ଆଗେ। ତାର ଲାଇନ୍ ପୁରା ସିଧା ହେଉଛି, ଦେଖୁଛୁ ନା ଛୁଆ, ସିଧା ହଉନି। ଏଇଠି ଟିକେ ବଙ୍କା ହେଇଗଲା। ହେଇଗଲା ଆଉ କ'ଣ?
ହେଲା ସୁନା ପୁଅ।
ହେଇଗଲା ଆଉ।
ସୁନା ପୁଅ ଆଉ।
ହେଇଗଲା ଆଉ। ତା ବୋଉ କହିବ ଅନେଇବନି, କହୁଥିଲା, ବୋଉ ମୋ ପ୍ୟାଣ୍ଟଟା ଟିକେ ଫାଟି ଯାଇଛି ମାରିଦେଲ, ବୋଉ ମୋ ସାର୍ଟଟା ଟିକେ ଫାଟି ଯାଇଛି ମାରିଦେଲ। ନୁହଁ, ଏଥର ନିଜେ କରିଦେବୁ ଆଉ ନା କ'ଣ? କରିଦେବୁ ନା ନିଜେ କରିପାରିବୁନୁ?
କହୁନୁ, କଥା ନାଇଁ କି?
କରିପାରିବୁ? ସେ ଏଣ୍ଡୁଅ ବା।
ଏ ହଁ କହୁନୁ।
ସେ ଏଣ୍ଡୁଅ, ସେ କେତେବେଳେ କଥା କହିନା, ଖାଲି ମୁଣ୍ଡ ହଲଉଥିବ ଟୁଙ୍ଗ ଟୁଙ୍ଗ। ଥାଉ, ସେତିକି ଥାଉ, ଚାଲ ଚାଲ, ମେସିନ୍ ଥୋଇଦିଅ।